ଏଇ ବାହାନଗା ଟ୍ରେନ୍ ଦୁର୍ଘଟଣାଟି ସାରା ବିଶ୍ୱର ମାନଦଣ୍ଡକୁ ଚହଲେଇ ଦେଇଛି। କେତେ ପରିବାର ଆଖିରେ ଲୁହ ଆସିଛି, କିଏ କାହାର ଭାଇକି ହରେଇଛି, କାହାର ଭଉଣୀକୁ ହରେଇଛି, ସ୍ୱାମୀ ତା ସ୍ତ୍ରୀକି ହରେଇଛି। ଆମେ ତ ଏମିତି ଜଣ ଜଣକିରି ଏତେ ବଡ଼ ସକ୍ଷମ ଆମ ପାଖରେ ନାହିଁ ଆମେ ଦେବା ପାଇଁ। ତେଣୁକରି ଆମେ ଏଇ ଯେଉଁ ଫଣ୍ଡିଂ କଲେକ୍ସନ୍ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଦେଲେ ସରକାରଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ଆମର ଆଜି ଏ ପ୍ରୟାସ। ଆଉ ଆମେ ଏଠି କଳାକାରମାନେ ଯେଉଁମାନେ ସବୁ ଏଠି ନାଚ ଗୀତ କରୁଛୁ, ଏଇଠୁ ଆମେ କେହି ସିଙ୍ଗିଲ୍ ଏକ ପଇସା ମଧ୍ୟ ପାଉଣା ନେବୁ ନାହିଁ। ଆମେ ସେଇ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଦାନ କରିବା ପାଇଁ ଆମର ଏ ପ୍ରୟାସ। ତାଙ୍କ ସାହାଯ୍ୟରେ ଟିକେ ସହଯୋଗ ହେବା ପାଇଁ, ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଭଳି ବାଲି ଝାଡ଼ି ଦେବା ପାଇଁ ଆମର ଏ ପ୍ରୟାସ।
ବାହାନଗା ଟ୍ରେନ୍ ଦୁର୍ଘଟଣା ଗୋଟେ ଏଭଳି ଭାବରେ ଦୁର୍ଘଟଣା ଘଟିଛି, ଯେଉଁଠିକି ଅନେକ ସାରା ପରିବାର କେଉଁଠି ନା କେଉଁଠି ଗୋଟେ ହତାଶ ହେଇଯାଇଛନ୍ତି ଆଉ ସେମାନଙ୍କୁ ସହଯୋଗର ନିହାତି ଭାବରେ ଆବଶ୍ୟକ ପଡ଼ିଛି। ସେଭଳି ସ୍ଥଳେ ବର୍ତ୍ତମାନ ରଜର ପର୍ବ ଆସୁଛି, ଆଉ କେବଳ ରଜ ପର୍ବ ନୁହଁ, ବିଭିନ୍ନ ପ୍ରକାର ପର୍ବ ହେଉ ବା କୌଣସି ବି ଗୋଟେ ଦୁର୍ଘଟଣା ହେଉ, କୌଣସି କଳାକାରର ବି ଗୋଟେ ଅସୁବିଧା ହେଉ, ତାହେଲେ ସବୁବେଳେ କଳାକାର ମାନେ ଆଗକୁ ଆସିଛନ୍ତି। ତାଙ୍କ ଗୀତ ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରିକି କିଛି ଡୋନେସନ୍ ସେମାନେ କଲେକ୍ସନ୍ କରିଛନ୍ତି ଆଉ ଯେଉଁମାନେ ଅସୁବିଧା ପଡ଼ିଥାନ୍ତି ସେମାନଙ୍କୁ ସହଯୋଗ କରିଥାନ୍ତି। ବର୍ତ୍ତମାନ ବି ଯେଉଁ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଯେଉଁ ପରିବାର ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ବି ଗୋଟେ ସହଯୋଗର ହାତ ବଢ଼ାଇବା ପାଇଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଏମିତି ଗୋଟେ ମଞ୍ଚ ହେଇଛି। ମଞ୍ଚ ଉପରେ ସମସ୍ତେ କଳାକାର ଏକାଠି ହେଇଛନ୍ତି, ଡୋନେଟ୍ ବକ୍ସ ଅଛି, ଲୋକମାନଙ୍କର ତ ସହଯୋଗ କାମନା କରୁଛନ୍ତି ଆଉ ସମସ୍ତ କଳାକାରମାନେ ଏକାଠି ହେଇ ସେଇ ପରିବାର ଲୋକଙ୍କ ପାଇଁ ସହଯୋଗ କାମନା କରୁଛନ୍ତି। ପ୍ରଥମେ ଆମେ ତାଙ୍କଠୁ ଟିକେ ପରିଚୟ ନେଇଯିବା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ।
ମୁଁ ହେଲି ଚିତ୍ତରଞ୍ଜନ ପ୍ରଧାନ, ସେକ୍ରେଟାରୀ, ଆମ କଳାକାର ପରିବାର।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଗୋଟେ ଷ୍ଟେଜଟି, ରଜର ପର୍ବ, କିଛି ଅସୁବିଧା ନାହିଁ କୌଣସି କଳାକାରମାନଙ୍କର, ଫିର୍ ବି ଆପଣମାନେ ଗୋଟେ ଷ୍ଟେଜ୍ କରିଛନ୍ତି, ଗୀତ ଗାଉଛନ୍ତି, ସମସ୍ତେ ମଞ୍ଚ ଉପରେ ଏକାଠି ହେଇଛନ୍ତି, ଡୋନେସନ୍ ପାଇଁ ସମସ୍ତଙ୍କଠୁ ହାତ ପତେଇକି ମାଗୁଛନ୍ତି, କ'ଣ ରହିଛି?
ଏଇ ଯେଉଁ ଆମେ ଆର୍ଥିକ ଅନୁଦାନ ପବ୍ଲିକଠୁ ଆମେ ଆଶା କରୁଛୁ, ତ ଏଇଟା ଆମ ପେଟ ପାଟଣା ପାଇଁ ନୁହେଁ। ଯେହେତୁ ଆମେ ମଣିଷ, ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ପଶୁପକ୍ଷୀ, ଯେତେବେଳେ ଗୋଟିଏ ପଶୁପକ୍ଷୀ ରାବ କରେ, ସେଇଠି କ'ଣ ହୁଏ ନା ସମସ୍ତ ପଶୁପକ୍ଷୀ ରାବ କରନ୍ତି। ତେଣୁ ତ ଆମେ ତ ମଣିଷ ସମାଜରେ ବାସ କରୁଛନ୍ତି। ତେଣୁ ଯେତେବେଳେ ସାରା ବିଶ୍ୱରେ ଏଇ ବାହାନଗା ଟ୍ରେନ୍ ଦୁର୍ଘଟଣାଟି ସାରା ବିଶ୍ୱର ମାନଦଣ୍ଡକୁ ଚହଲେଇ ଦେଇଛି, କେତେ ପରିବାର ଆଖିରେ ଲୁହ ଆସିଛି, କିଏ କାହାର ଭାଇକି ହରେଇଛି, କାହାର ଭଉଣୀକୁ ହରେଇଛି, ସ୍ୱାମୀ ତା ସ୍ତ୍ରୀକି ହରେଇଛି। ଆମେ ତ ଏମିତି ଜଣ ଜଣକିରି ଏତେ ବଡ଼ ସକ୍ଷମ ଆମ ପାଖରେ ନାହିଁ ଆମେ ଦେବା ପାଇଁ। ତେଣୁକରି ଆମେ ଏଇ ଯେଉଁ ଫଣ୍ଡିଂ କଲେକ୍ସନ୍ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଦେଲେ ସରକାରଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ଆମର ଆଜି ଏ ପ୍ରୟାସ। ଆଉ ଆମେ ଏଠି କଳାକାରମାନେ ଯେଉଁମାନେ ସବୁ ଏଠି ନାଚ ଗୀତ କରୁଛୁ, ଏଇଠୁ ଆମେ କେହି ସିଙ୍ଗିଲ୍ ଏକ ପଇସା ମଧ୍ୟ ପାଉଣା ନେବୁ ନାହିଁ। ଆମେ ସେଇ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଦାନ କରିବା ପାଇଁ ଆମର ଏ ପ୍ରୟାସ। ତାଙ୍କ ସାହାଯ୍ୟରେ ଟିକେ ସହଯୋଗ ହେବା ପାଇଁ, ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଭଳି ବାଲି ଝାଡ଼ି ଦେବା ପାଇଁ ଆମର ଏ ପ୍ରୟାସ।
ଆଜ୍ଞା, ବହୁତ ସୁନ୍ଦର ଗୀତ ବି ଗାଉଥିଲେ। ଗୀତ ଗାଇକି ବି ଗାଇସାରିଲା ପରେ ତାପରେ ଗୋଟେ ପ୍ରକାର ମାନେ ଲୋକଙ୍କୁ ମନୋରଞ୍ଜନ ବି ଦେଉଛନ୍ତି, ତା ସହିତ ସହଯୋଗ ବି ମାଗୁଛନ୍ତି।
ଆମ କଳାକାର ପରିବାରର ଉପସଭାପତି ମୁଁ ଅଂଶୁମାନ ନାୟକ। ଏତିକି ମୁଁ ଆହ୍ୱାନ କରିବି ଯେ ଆହୁରି 2 ଦିନ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ବହୁ ସଂଖ୍ୟାରେ ଆସି ଆମକୁ ଏଠି ଯୋଗଦାନ ଦିଅନ୍ତୁ, କାହିଁକିନା ଗୋଟେ ଲୋକ ଚାହୁଁଥିବ ଗୋଟେ ଲୋକକୁ ହେଲ୍ପ କରିବା ପାଇଁ, ବାପା ମାଆର ପିଲାଟି ହରେଇଛି ଯେମିତି କହିଲେ ଚିତ୍ତ ଭାଇ, ସେମିତି ତା ପାଖରେ ଗୋଟେ ଅନୁଦାନ ପହଞ୍ଚିବା ପାଇଁ ଆମର କୌଣସି ମାଧ୍ୟମ ନାହିଁ। ତେଣୁ ଗୋଟେ ସାଧାରଣ ଲୋକ ଯଦି ଚାହୁଁଛି ଗୋଟେ ଅନୁଦାନ ଦେବା ପାଇଁ, ଆମ ପାଖରେ ଡୋନେସନ୍ ବକ୍ସ ଅଛି। ସେ ଆମ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡ ଥ୍ରୁରେ ଏ ଅନୁଦାନ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଚିକିତ୍ସିତ ହେଉଛନ୍ତି, ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କର ଫ୍ୟୁଚର୍ ପାଇଁ। ତେଣୁ ଏଇଟା ଗୋଟେ ମାତ୍ର ଆମର ଗୋଟେ ପଦକ୍ଷେପ। ଆମେ ଆଗରୁ ମଧ୍ୟ ମାର୍କେଟ ବିଲ୍ଡିଂରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସାରା ଭୁବନେଶ୍ୱରରେ ମଧ୍ୟ କରିଛୁ। ଯେମିତି ଆମର ମୀନକେତନ ଭାଇଙ୍କୁ ଆମେ 1,25,000 ଟଙ୍କା ଦେଇଥିଲୁ, ବୈକୁଣ୍ଠ ଭାଇଙ୍କୁ 1,25,000 ଟଙ୍କା ଦେଇଥିଲୁ। ଆମର ଅନୁଦାନ ରାଶି ଆମେ ସଂଗ୍ରହ କରି ଦେଇଥିଲୁ ଭାଇ ମାର୍କେଟ ବିଲ୍ଡିଂରୁ, ଅନ୍ୟାନ୍ୟ ଜାଗାରୁ। ତେଣୁ ସେମିତି ସିଏମ୍ ରିଲିଫ୍ ଫଣ୍ଡକୁ ମଧ୍ୟ ଆମେ ଲକ୍ଷେ ଟଙ୍କା ଦେଇଥିଲୁ ତିତଲି ବେଳେ। ତେଣୁ ଏମିତି ଆମେ ଗୋଟେ ଗୋଟେ ଉଦ୍ୟମ ରଖୁଛୁ। ଚାରିଟେବଲ୍ ଫଣ୍ଡରେଜିଂ ଶୋ କନସେପ୍ଟ ଯଦି ଆପଣ କହିବେ, ଓଡ଼ିଶାରେ ପ୍ରାୟ ବୋଧେ ଆମରି ଆମ କଳାକାର ପରିବାର କେବଳ ଏକମାତ୍ର ସଂସ୍ଥା ଯିଏକି କରୁଛି ଚାରିଟେବଲ୍ ଫଣ୍ଡରେଜିଂ ଶୋ। ଲୋକମାନଙ୍କ ସହଯୋଗରେ ଗୋଟେ ଆର୍ଟିଷ୍ଟ ଯେତେବେଳେ ତିଆରି ହେଉଛି, ସମସ୍ତେ ଏନ୍ଜୟ କରୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, କିନ୍ତୁ ତାର ଯେତେବେଳେ ସେ ଅସୁବିଧାରେ ଠିଆ ହେଉଛି, ସେତେବେଳେ ତା ପାଖରେ କେହି ନଥାନ୍ତି। ଯେମିତି ଏ କରୋନା ବେଳେ ଆମର ଆର୍ଟିଷ୍ଟମାନେ ବହୁତ ଅସୁବିଧାରେ ଥିଲେ, ଏବେ ଟିକେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଏବଂ ଆମେ ଠିଆ ହେବା ମାତ୍ରେ ହିଁ ଆମେ ଚାହୁଁଛୁ କେମିତି ଲୋକମାନଙ୍କୁ ନେଇ ଆମେ ଗୋଟେ ନୂଆ ଦିଗ ଦିଗନ୍ତର ଗୋଟେ ପ୍ରଚାର ସୁଦୂର ପ୍ରସାରୀ ଗୋଟେ ବାର୍ତ୍ତା ଦେବୁ, ଯେମିତି ଲୋକମାନେ "Help others, God will help you."
ଆଜ୍ଞା, ମାଗୁଥିଲେ ବେଶୀ ନୁହଁ, ଟଙ୍କାଟେ ହଉ ପଛେ ଦାନ କରନ୍ତୁ, ମାନେ ଟଙ୍କାଟାରେ କ'ଣ ହେଇପାରିବ?
ନମସ୍କାର, ମୁଁ ହେଉଛି ହାସ୍ୟ ଅଭିନେତା ଜୁନିୟର ପପୁ। ଟଙ୍କାକର ମୂଲ୍ୟ କ'ଣ ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଟଙ୍କାକରୁ 100 ହୁଏ, 100ରୁ 1000 ହୁଏ, 1000ରୁ ଲକ୍ଷ ହୁଏ। ଏ ଟଙ୍କାକର ଗୋଟେ ଟଙ୍କା ମାଗିବାର ତାତ୍ପର୍ଯ୍ୟ ହେଲା ଏଇଆ ଯେ ଆଜି ଯେଉଁମାନେ ମରଣ ସହିତ ସଂଘର୍ଷ କରୁଛନ୍ତି, ଯେଉଁମାନଙ୍କର ସଂସାର ଉଜୁଡ଼ି ଯାଇଛି, ଯେଉଁମାନେ ସଂସାର ରଥର ସାରଥି, ସେ ସାରଥି ବି ନାହାନ୍ତି, ତ ସେଥିପାଇଁ ଏ ମାର୍କେଟ ବିଲ୍ଡିଂକୁ ହଜାର ହଜାର ଲୋକ ଆସୁଛନ୍ତି। ଯଦି ସମସ୍ତଙ୍କ ପାଖରୁ ଆମେ ଟଙ୍କାଟେ ଲେଖାଏଁ ବି ଆଦାୟ କରୁ, ନିହାତି ଆମେ ଯାହା ଆମର ଆଶା ଯେ ଆମେ ସେ ପରିବାର ପାଖରେ ପହଞ୍ଚି ପାରିବୁ। ଏବଂ ଆମର ଯେଉଁ ଆମେ କଳାକାର ପରିବାର ଯେତିକି ବି କଳାକାର ଅଛନ୍ତି, ଯେତିକି ବି ସଦସ୍ୟ ଅଛନ୍ତି, ଆମେ 4 ଦିନ ଧରି ଆମ ନିଜର ପ୍ରୋଗ୍ରାମ୍ ସବୁ କ୍ୟାନସଲ୍ କରିଛୁ। ନିଜର ଇନକମ୍ଟାକୁ ଆମେ କ୍ୟାନସଲ୍ କରିକି ଆଜି ଏଇ ମଞ୍ଚ ଉପରେ ଛିଡ଼ା ହେଇଛୁ। ଏ ମଞ୍ଚ ଉପରେ ଆମେ ସବୁ ଦର୍ଶକ ବନ୍ଧୁମାନଙ୍କୁ ଭିକ୍ଷା ଆକାରରେ ବି ସେ ଗୋଟିଏ ଟଙ୍କା ବି ହେଉନା କାହିଁକି, ସେ ଗୋଟିଏ ଟଙ୍କା ହେଲେ ବହୁତ ଲୋକ ଅଛନ୍ତି ବହୁତ ଖୁସିରେ, ବହୁତ ଆନନ୍ଦର ସହିତ କିଏ 100 ଟଙ୍କା, କିଏ 200 ଟଙ୍କା, କିଏ 500 ଟଙ୍କା, କିଏ 2000 ଟଙ୍କା। କାହିଁକି ନା ସମସ୍ତଙ୍କ ମୁହଁରୁ ସେଇ ଦୁର୍ଘଟଣା ପରେ ଗୋଟିଏ କଥା, ଆହା ଜଗନ୍ନାଥ କ'ଣ କଲେ। ତ ସେଇଟା ହେଉଛି ଆଶୀର୍ବାଦ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆହା ଯାହା ପାଟିରୁ ବାହାରିଲା ସେ ଆତ୍ମାକୁ ଶାନ୍ତି ମିଳିଲା। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ, ଆମେ ହାର ମାନିନୁ, ଆମେ କଳାକାର ପରିବାର କେବେ ହାର ମାନିନି କି ମାନିବ ନାହିଁ। ଆମେ ଯେତେ ଯାହା କଷ୍ଟ ପଡ଼ୁ, ଖରା ତାତିକି ବି ଆମେ ଖାତିର କରୁନାହୁଁ। ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ଆମେ ଏଇଠି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଭିକ୍ଷା ମାଗିଲା ଭଳିଆ ଗୋଟିଏ ଟଙ୍କା ବି ହେଉନା କାହିଁକି, ଯିଏ ବି ଯାହା ପାଖରେ ଯାହା ବି ପ୍ରାପ୍ୟ ଅଛି ସମସ୍ତେ ଦେଉଛନ୍ତି। ସେଥିପାଇଁ ମୋର ଭୁବନେଶ୍ୱର ବାସିନ୍ଦା ଯେତେ ବି ଲୋକମାନେ ଆସୁଛନ୍ତି ସମସ୍ତଙ୍କୁ ଆମେ କଳାକାର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ପ୍ରତିଦିନ ଯେଉଁ ଟିଭି ଆପଣମାନେ ଆସିଛନ୍ତି, ଆପଣମାନଙ୍କ ମୂଲ୍ୟବାନ ସମୟକୁ ହାତ ରଖି ଆମ ପାଖରେ ଆସିକି ପହଞ୍ଚିଛନ୍ତି, ଆପଣମାନଙ୍କୁ କୋଟି ଧନ୍ୟବାଦ ଯେ ଆମର ଏଇ କଷ୍ଟ, ଆମର ଏଇ ଦୁଃଖ, ଆମେ ଯେଉଁ ଦୁଃଖ ହେଉ କଷ୍ଟ ହେଉ ନିଜ ଭିତରେ ରଖିଛୁ, ଦର୍ଶକଙ୍କ ପାଖରେ ଆମେ ହସଉଛୁ, ନଚଉଛୁ, ଗୀତ ଗାଉଛୁ, ସେ ମାଧ୍ୟମରେ ଆମେ ଦର୍ଶକ ପାଖରେ ଆମମାନଙ୍କୁ ଆପଣମାନେ ପହଞ୍ଚାଇଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଆଶା କରୁଛି ଯେଉଁମାନେ ମରଣ ସହିତ ସଂଘର୍ଷ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ କରନ୍ତୁ, ସମସ୍ତଙ୍କ ସଂସାର ପୁଣି ହସୁ। ଜୟ ଜଗନ୍ନାଥ।
ତେବେ ଯେଉଁଭଳି ଭାବରେ କି ଷ୍ଟେଜ୍ ଉପରେ ଦେଖିପାରୁଥିବେ, ଇଏ ଯେଉଁ କଳାକାର ଭାଇମାନେ ଅଛନ୍ତି ସମସ୍ତେ ପୁରା ସମସ୍ତଙ୍କ ମୁହଁକୁ ଗୋଟେ ଥର ଦେଖନ୍ତୁ। ସମସ୍ତେ ଯେଉଁ ଏଠି ଠିଆ ହେଇଛନ୍ତି ରଜର କୌଣସି ଭାବରେ ନିଜସ୍ୱ କାର୍ଯ୍ୟକ୍ରମ ପାଇଁ ନୁହେଁ, ବରଂ ଯେଉଁ ଲୋକମାନେ ଚାଲି ଯାଇଛନ୍ତି ସେ ଲୋକଙ୍କର ତାଙ୍କ ପରିବାର ଲୋକଙ୍କୁ କେମିତି ସହଯୋଗ ଦେଇପାରିବେ ସେଥିପାଇଁ। ତେବେ ଆଉ ଟିକେ କଥା ହେବା। ଭାଇ, ଗୋଟେ କଥା କହିବେ ଯେ ରଜ ଆସିଲେ ଅନେକ ସାରା କାର୍ଯ୍ୟକ୍ରମ ହାତକୁ ଆସେ, ଲୋକଙ୍କର ଖୁସି ଦେବା, ମଜା ଦେବା, ସେଥି ତା ଦ୍ୱାରା ବି ଆପଣଙ୍କୁ କିଛିଟା ପଇସା ପାଇପାରିବେ, ତା ଦେହରୁ ବି ଡୋନେଟ୍ କରିପାରିଥାନ୍ତେ, ତାହେଲେ ଏ ଷ୍ଟେଜ୍ ପ୍ରୋଗ୍ରାମର କ'ଣ ଆବଶ୍ୟକ?
ବୁନ୍ଦିଏ ବୁନ୍ଦିଏ ଜଳରୁ ଯେମିତି ମହାସିନ୍ଧୁର ଉତ୍ପତ୍ତି, ସେମିତି ସମସ୍ତଙ୍କର ସହଯୋଗ ଟଙ୍କାଟାରେ ଆମେ ସବୁବେଳେ କହୁଛୁ ଟଙ୍କାଟେ ଦିଅନ୍ତୁ, ତା ଦେହରେ ଈଶ୍ୱର ଆଲ୍ଲାହ ଭଗବାନଙ୍କର ନାଁ ନିଅନ୍ତୁ, ଯେମିତି ଈଶ୍ୱର ଆଲ୍ଲାହ ଭଗବାନଙ୍କ ନାଁ ନେଇ ତାଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ। ଦେଖନ୍ତୁ, ଆମେ ଗୋଟିଏ କଳାକାର କେତେ ଲୋକଙ୍କୁ ଖୁସି ଦେଇପାରୁଛୁ। ଯଦି 4 ଦିନ ଆମ ଇନକମ୍ ବନ୍ଦ କରିଦେଲୁ କି ଯାଏସ୍ ନାହିଁ, ଯଦି 400 ଲୋକ ମିଶିଗଲେ ଆଶୀର୍ବାଦ ଦେଲେ ହୁଏତ ସେ ପରିବାର ହସି ଉଠିବ। ଏମିତି ଗୋଟେ ବଡ଼ ଅନୁଚିନ୍ତା ଆମ କଳାକାର ପରିବାରର। ତେଣୁକରି ଆସନ୍ତୁ ସହଯୋଗର ହାତ ବଢ଼େଇବେ ମିଳିତ ଭାବରେ। ଆଉ ଏ ଯେଉଁ ପ୍ରୀତିର ନନ୍ଦିଘୋଷ ଆମେ ଚଲେଇଛୁ ମାନବୀୟ ଚିନ୍ତାଧାରା ନେଇ ମଣିଷ ଜାତି ପାଇଁ, ଇଏ ଗୋଟେ ଆମର ବଡ଼ ଉତ୍ସର୍ଗ। ତେଣୁକରି ଆସନ୍ତୁ ସମସ୍ତେ ମଣିଷର ଭାବନାକୁ ବୁଝିବା। ଯେଉଁମାନେ ଟ୍ରେନ୍ ଦୁର୍ଘଟଣାରେ ଆତଙ୍କିତ ହୋଇଛନ୍ତି, ଧନଜୀବନ ହାନି ହେଇଛି ଯାହାଙ୍କର, ଚେନାଏ ହସ ମୁଠାଏ ଶାନ୍ତି ମେଞ୍ଚାଏ ଆଶୀର୍ବାଦ ଭରିଦେବା ଆମ ଲକ୍ଷ୍ୟ। କାରଣ ଆମେ କଳାକାର ଦୁଃଖରେ ଥାଉ ବରଂ ସମସ୍ତଙ୍କୁ ହସଉ। ଆଜି ଭଏସ୍ ପଡ଼ିଗଲାଣି ସେଇ କଥା କହି କହି ପୁଣି କହିବି, ଆମେ କଳାକାର, ମୁଁ କଳାକାର କାହିଁ ସାଜିଛି, ମୁଁ ଜାଣେ କି ମୋ ମନ ଜାଣେ, ମୋ ମଞ୍ଚରେ ଥିଲେ ଅନେକ, ମୋ ସାଥିରେ ନଥିଲେ କରୋନା ବେଳେ କେହି ଜଣେ। ତଥାପି ଆମେ ଚାହୁଁଛୁ ଆସିଯାଅ ଭାଇ ଜଣେ ଜଣେ ସହଯୋଗର ହାତ ବଢ଼େଇ, ଏତିକି ଅନୁଚିନ୍ତା ବାସ।
ଭାଇ, ଆପଣ କ'ଣ କହିବେ କି ବର୍ତ୍ତମାନ ଏଇ ଯେଉଁ ଷ୍ଟେଜ୍କୁ ଆଣିଛନ୍ତି, ବିଏମ୍ସି ପକ୍ଷରୁ ପରମିସନ୍ ବି ଆଣିଥିବେ, ମାନେ ଏଠି ଲୋକେ ରୁଣ୍ଡ ହେବେ ବୋଲି ତାକୁ ନେଇକି ବି କିଛି ପ୍ରକାର ଶୁଣିବାକୁ ବି ପାଇଥିବେ?
ଆମେ ସବୁଠୁ ପରମିସନ୍ ଆଣିଛୁ, ସବୁ ପରମିସନ୍ ଆଣିଲା ପରେ ହିଁ ଆମେ କାର୍ଯ୍ୟକ୍ରମ କରୁଛୁ। କଥା ହେଉଛି, ଆମ କଳାକାର ପରିବାର ଯେତେବେଳେ ଆମେ ସୃଷ୍ଟି କରୁଥିଲୁ, ଆମର ଗୋଟିଏ ମୂଳ ଲକ୍ଷ୍ୟ ଥିଲା ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ। ଆମକୁ ସାହାଯ୍ୟ ମିଳୁ ନ ମିଳୁ, ଆମକୁ କେବେ ମିଳିନି, ସେଥିପାଇଁ ବି ଆମେ ଦୁଃଖିତ ନୁହେଁ। କିନ୍ତୁ ଆମ କଳାକାର ପରିବାର ଯେବେଠୁ ଆରମ୍ଭ ହେଇଛି ଶେଷ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ, ଏଇଟା ଆମର ପ୍ରତିଶ୍ରୁତି।
ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁଭଳି ଭାବରେ କି ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଯେଉଁ ସହଯୋଗର କାମନା କରୁଛନ୍ତି, ଆଉ ଖାସ୍ କରିକି ବର୍ତ୍ତମାନ ଏ ଯେଉଁ ରଜ ସମୟ ସମସ୍ତେ ତ ହସ ଖୁସିରେ ପାଳୁଛନ୍ତି, କରୋନା ନାହିଁ ସତ, କିନ୍ତୁ ଗୋଟେ ଏଡ଼େ ବଡ଼ ଦୁର୍ଘଟଣା ଘଟିଯାଇଛି ବାହାନଗାରେ, ଯେଉଁ ରେଳ ଦୁର୍ଘଟଣା ନିହାତି ଭାବରେ ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ତାଙ୍କ ହୃଦୟକୁ ଚହଲେଇ ଦେଇଛି। ତେବେ ଏ ଯେଉଁ ଫଣ୍ଡିଂ ମାଗୁଛନ୍ତି ଏଇ ଯେଉଁ କଳାକାରମାନେ, ନିହାତି ଭାବରେ ଗୋଟେ ପ୍ରକାର ସହଯୋଗ କରନ୍ତୁ। ବୁଲିବାକୁ ଆସୁଛନ୍ତି, ଡ୍ରେସ୍ କିଣୁଛନ୍ତି, ଛୋଟ ସହଯୋଗଟେ ବି କରିଦିଅନ୍ତୁ, ତାହେଲେ ନିହାତି ଭାବରେ ଯେଉଁମାନେ ଯେଉଁ ପରିବାର ଲୋକମାନେ ଏତେ ମାନେ ଯେଉଁ ଦୁର୍ଦିନରେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏଇ ଯେଉଁ ସହଯୋଗଟା ବି ନିହାତି ଗୋଟେ ବହୁତ ବଡ଼ ସହଯୋଗ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।